ନମସ୍କାର, ଆମ କାର୍ଯ୍ୟକ୍ରମ ଆମେ ତ କହିବୁକୁ ସ୍ୱାଗତ କରୁଛି ମୁଁ ଯୋଗମାୟା। ସମ୍ପୂର୍ଣ୍ଣ ଖବରକୁ ଆସିବା। ଚାଷୀଙ୍କ ପାଇଁ କାଳ ହୋଇଛି ପେଥାଇ। ଗଞ୍ଜାମ ଓ ରାୟଗଡ଼ାରେ ଅଦିନିଆ ବର୍ଷାରେ ଶହ ଶହ ଏକର ଜମିରେ ଧାନ ଫସଲ ନଷ୍ଟ ହୋଇଛି। ବରଗଡ଼ରେ ଖଳାରେ ପାଚିଲା ଧାନ ବର୍ଷା ପାଣିରେ ପଡ଼ି ଗଜା ହୋଇଛି। ଜିଲ୍ଲାର ବାଲିଜୁରୀ, ନନ୍ଦଟିକରା, ରେଶମ, ହଲ୍ଲିପାଲି, ଥୁଆପାଲି ଗାଁର ଚାଷୀମାନେ କରିଥିବା ମକା, ଫୁଲକୋବି, ଟମାଟୋ ଫସଲ ମଧ୍ୟ ବର୍ଷାରେ ନଷ୍ଟ ହୋଇଯାଇଛି। ରାୟଗଡ଼ାରେ ବି ଲଗାଣ ବର୍ଷାରେ ଏକର ଏକର ଜମିରେ ଧାନ ଫସଲ ନଷ୍ଟ ହୋଇଛି। ବିଲରେ ବର୍ଷା ପାଣିରେ ପଡ଼ି ଧାନ ଗଜା ହୋଇଛି। ଗଞ୍ଜାମ ଜିଲ୍ଲାରେ ପେଥାଇ ପ୍ରକୋପରେ ଜାରି ରହିଛି ବର୍ଷା। ଜମିରେ ଭାସୁଛି ପାଚିଲା ଧାନ। ଧାନ କାଟିଥିଲେ ମଧ୍ୟ ଖଳାକୁ ଆଣିବାରେ ସକ୍ଷମ ହୋଇପାରିନି ଚାଷୀ। ଫଳରେ ବିଲରେ ଧାନ ଗଜା ହେବାକୁ ବସିଲାଣି। ବରଗଡ଼ ଜିଲ୍ଲା କୃଷି ଅଧିକାରୀ କହିଛନ୍ତି, ସରକାରଙ୍କୁ କ୍ଷୟକ୍ଷତି ରିପୋର୍ଟ ଦିଆଯିବା ପରେ ମିଳିବ ସହାୟତା। ପେଥାଇ ପ୍ରଭାବରେ ଗଞ୍ଜାମ ଜିଲ୍ଲାରେ ବ୍ୟାପକ ଧାନ ଫସଲ ନଷ୍ଟ ହୋଇଛି। ବର୍ଷା ଯୋଗୁଁ ଅନେକ ସ୍ଥାନରେ ଚାଷ ଜମିରେ ପାଣି ପଶିଛି। ଫଳରେ ନଷ୍ଟ ହେବାକୁ ବସିଛି ଫସଲ। ଧାନ ଫସଲ ସହିତ ବର୍ଷାରେ ପନିପରିବା ଫସଲ ମଧ୍ୟ ଉଜୁଡ଼ିଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ଜାଣିବା ସିଧାସଳଖ ଯିବା ଗଞ୍ଜାମ ପ୍ରତିନିଧି ଅଛନ୍ତି ଆମ ସହିତ ଅଜିତ ଦାସ। ଅଜିତ, ଯେଉଁଭଳି ଭାବରେ ପେଥାଇ ବାତ୍ୟା ବର୍ତ୍ତମାନ ତାର ପ୍ରଭାବ କମିଯାଇଛି, କିନ୍ତୁ ଯେଉଁ 2 ଦିନ ବର୍ଷା ରହିଥିଲା ସେଥିରେ ଚାଷୀମାନଙ୍କର ବିଶେଷ ଭାବରେ ଅନେକ କ୍ଷତି ହୋଇଛି। ଧାନ ଫସଲ ଏଥିରେ ନଷ୍ଟ ହୋଇଛି। ଆଉ କେଉଁ କେଉଁ ଫସଲ ଚାଷୀମାନେ କରିଥିଲେ, କ'ଣ ସେମାନେ ବର୍ତ୍ତମାନ ଅସୁବିଧାର ସମ୍ମୁଖୀନ ହୋଇଛନ୍ତି?
ନିଶ୍ଚିତ ଭାବେ ଯୋଗମାୟା କୁହାଯାଇପାରିବ, ପେଥାଇ ଆସିଥିଲା କେବଳ ଚାଷୀମାନଙ୍କୁ ଦୁଃଖ ଦେବା ପାଇଁ କହିଲେ ଅତ୍ୟୁକ୍ତି ହେବ ନାହିଁ। କାରଣ ଗତ ତିତିଲି ବନ୍ୟାରେ ଅନେକ ଫସଲ ଗଞ୍ଜାମ ଜିଲ୍ଲାରେ ଉଜୁଡ଼ି ଯାଇଥିଲା, ଏବେ ବି ତାର ଭରଣା ହୋଇପାରିନାହିଁ। ତେବେ ଅଚାନକ ପାଥେଇ ଆସିଲା ଏବଂ ପାଥେଇ କାହାର କିଛି କ୍ଷତି କରିନି ସତ, କିନ୍ତୁ ଚାଷୀମାନଙ୍କର ଅଣ୍ଟା ଭାଙ୍ଗି ଦେଇଛି। ସେ ପରିବା ଫସଲ କଥା କୁହନ୍ତୁ କିମ୍ବା ଧାନ ଫସଲ କଥା କୁହନ୍ତୁ, ସବୁ କିଛି ଉଜାଡ଼ି ଯାଇଛି ଏବଂ ଏବେ ବି ମଧ୍ୟ ହଜାର ହଜାର ହେକ୍ଟର ଧାନ ଫସଲ ମଧ୍ୟ ନଷ୍ଟ ହୋଇ ବିଲରେ ପଡ଼ି ରହିଛି। ଏବେ ବି ତାପରେ ମଧ୍ୟ ସେଇ ପେଥାଇ ପ୍ରଭାବର ବର୍ଷା ପାଣି ମାଡ଼ି ରହିଛି। ତେବେ ଆଜି ଆସି ଆମେ ପହଞ୍ଚିଛୁ ମଧ୍ୟ ଏଇ ଜାଗାରେ ଅଛୁ, ଶେରଗଡ଼ର ଗୋବିନ୍ଦପୁର ଅଞ୍ଚଳରେ। ଆମେ ସିଧାସଳଖ ମଧ୍ୟ ଚାଷୀମାନଙ୍କୁ ପଚାରି ପାରିବା କିଭଳି ସେମାନେ ଧାନ କାଟିଥିଲେ ଏବଂ ପେଥାଇ ପୂର୍ବରୁ କିଛି ସୂଚନା ପାଇଥିଲେ କି, ଆଉ କ'ଣ ସେମାନଙ୍କର ନଷ୍ଟ ହେଇଛି। କ'ଣ କହିବେ ଆଜ୍ଞା, ଆପଣଙ୍କର କ'ଣ ନଷ୍ଟ ହେଉଛି, କିଭଳି ମୁକାବିଲା କଲେ ଆଉ ଧାନକୁ ସୁରକ୍ଷିତ ରଖିପାରିଲେ କି?
ନାଇଁ ଆଜ୍ଞା, କିଛି ସୁରକ୍ଷିତ ରଖିପାରିଲୁ ନାହିଁ। ସବୁ ଓଦା କନ୍ଦାରେ ଆଣି ଗଦା କରିଛୁ, ଯେଉଁଦିନ ସେଦିନ କାଟିକିରି। ଆଉ କିଛି ଆମର ନଷ୍ଟ ହେଉଛି। ରବି ଫସଲ ବି ନଷ୍ଟ ହେଲା, ଆଉ ଆଳୁ ଖନ୍ଦ ବି ନଷ୍ଟ ହେଲା। ସବୁ କିଛି ଆମେ ସୁବିଧା ପାଇପାରିଲୁ।
କେମିତି କେତେ ଦିନ ଧରି ଏ ବର୍ଷା ରହିଲା?
ପ୍ରାୟ 4 ଦିନ ହେଲା।
ଆପଣ କ'ଣ କହିବେ ଆଜ୍ଞା, କିଭଳି ବର୍ଷା ଆସିଲା ହଠାତ୍, କେମିତି ଧାନ କଟା ଯାଇଥିଲା ନା ନାହିଁ, ଆଉ ଧାନକୁ ସୁରକ୍ଷିତ ଭାବେ ରଖିଥିଲେ କି, କ'ଣ ଘଟିଲା?
ଧାନ 2 ଦିନ ହେଲା କଟା ହେଲା। କଟା ପରେ ସାଙ୍ଗେ ସାଙ୍ଗେ ଗଦା କରାହେଲା। ଗଦା ସମୟରେ ସେ ଚକିଆଡ଼ୁ ପାଣି ପଶିଯାଇଛି। ଆଉ ମୁଗ, ବିରି, ବାଟଳା ଏସବୁ ଯେଉଁ ବୁଣା ହେଇଥିଲା ରବି ଫସଲ, ସେଗୁଡ଼ା ସବୁ ଭିଜି ଯାଇଛି। ତାରେ ବହୁତ ଆମର କ୍ଷତି ହେଇଯାଇଛି।
ଧାନର ଅବସ୍ଥା କ'ଣ ଅଛି?
ଧାନ କଞ୍ଚା ଓଦାକିରି ଗଦା କରିଦେଇଛୁ ସାର୍, ସେଗୁଡ଼ାକ ସବୁ ଗଜା କଳେଇ କେତେ ବି ପଡ଼ିଛି। ଆଉ ଯେଉଁ 2 ଦିନ ହେଲା କାଟି ଦେଇଥିଲୁ, ସେ ଯେଉଁ କଞ୍ଚାରେ ଗଦା କରିବା ସମୟରେ ସେ ଧାନ ଯାକ ସବୁ ଗମି ଯାଇଛି।
ନିଶ୍ଚିତ ଭାବେ ଆପଣ କ'ଣ କହିବେ ଆଜ୍ଞା, ଆମେ ମଧ୍ୟ ଆଉ ଜଣଙ୍କୁ ପଚାରିବା। କ'ଣ କହିବେ ଆଜ୍ଞା, କିଭଳି ରହିଛି ଧାନର ଅବସ୍ଥା, ପରିବାର ଅବସ୍ଥା?
ଆମର ଯାହା କାଟିଥିଲୁ ସେ ଧାନ ପାଣିରେ ବୁଡ଼ିକିରି ରହିଛି। ଆଉ କେତେକ ଓଦା କଞ୍ଚା ଆଣିକିରି ଗଦା କରିଛୁ, ଗଜା ମଧ୍ୟ ହେଲାଣି। ଆଉ ରବି ଫସଲ ଯାହା ଚଣା, ବିରି, ମୁଗ ଏଗୁଡ଼ାକ ସବୁ ମଧ୍ୟ ପାଣିରେ ବୁଡ଼ିକି ରହିଛି। ଆଉ କ'ଣ ଆମେ କହୁ, ସେଗୁଡ଼ାକ କେମିତି?
ତିତିଲି ବନ୍ୟାରେ କ'ଣ ନଷ୍ଟ ହେଇଥିଲା?
ତିତିଲି ବନ୍ୟାରେ ତ ବହୁତ କିଛି ନଷ୍ଟ ହେଇଥିଲା। ଆଉ ଏବେ ଯେଉଁ ସେଫାଇ ଯେଉଁ ଆସିଲା, ଆ ଦ୍ୱାରା ବହୁତ କ୍ଷୟକ୍ଷତି ହେଇଛି ଆମର ଜମିର ଜିନିଷ।
ପରିବାର ଅବସ୍ଥା କ'ଣ?
ପରିବାର ଅବସ୍ଥା ଯାହାର ଘର ନାହିଁ ସେ ଅବସ୍ଥା ଅଛି, ଯାହାର ଘର ଅଛି ସେ ସୁଖରେ ଅଛି।
ନିଶ୍ଚିତ ଭାବେ ଯୋଗମାୟା ଯାହା କହୁଥିଲେ, ପରିବା ଫସଲ ମଧ୍ୟ ସମ୍ପୂର୍ଣ୍ଣ ଭାବେ ଉଜୁଡ଼ି ଯାଇଛି। ତେବେ ଗୋଟିଏ କଥା କୁହାଯାଇପାରିବ, ସମ୍ପୂର୍ଣ୍ଣ ଭାବେ ବାଇଗଣ ଫସଲ, ଯେଉଁ ଫସଲଟି ସୂକ୍ଷ୍ମ ଫସଲ ଗଛରେ ହିଁ ତୋଳା ଯାଇଥାଏ, ତାପରେ ପାଣି ବାଜିବା ଦ୍ୱାରା ବାଇଗଣ ଫସଲ ଏବଂ ଟମାଟୋ ଫସଲ ସମ୍ପୂର୍ଣ୍ଣ ଭାବେ ପଚି ସଢ଼ି ଯାଇଥିବା ଜଣାପଡ଼ୁଛି। ଯୋଗମାୟା।
ନିଶ୍ଚିତ ଭାବେ। ତେବେ ବର୍ତ୍ତମାନ ଯେଉଁଭଳି ଭାବରେ ପାଣି ଜମି ରହିଛି, ପାଣି ଜମିରୁ ନିଷ୍କାସିତ କରିବା ପାଇଁ, ବାହାର କରିବା ପାଇଁ ସେଭଳି କିଛି ପନ୍ଥା ଆପଣାଉଛନ୍ତି କି ଚାଷୀମାନେ, ବା ଜିଲ୍ଲା ପ୍ରଶାସନ ସେ ନେଇ କୌଣସି ପ୍ରକାର ପଦକ୍ଷେପ ବା ସହାୟତା ଯୋଗାଉଛି କି ବର୍ତ୍ତମାନ ଚାଷୀମାନଙ୍କୁ? ଅଜିତ।
ନିଶ୍ଚିତ ଭାବେ ଯୋଗମାୟା କୁହାଯାଇପାରିବ ଠିକ୍ ଏଇଭଳି। ଦେଖନ୍ତୁ, ସିଧାସଳଖ ମଧ୍ୟ ଦେଖିପାରୁଥିବେ, ଏମାନେ ହେଉଛନ୍ତି ସମସ୍ତେ ଗୋବିନ୍ଦପୁରର ଚାଷୀ। ସକାଳ ହେବା ମାତ୍ରକେ ସମସ୍ତେ ହାତରେ ବିଭିନ୍ନ ଜିନିଷ ଧରି, କୋଡ଼ି କୋଦାଳ ଧରି ବାହାରି ପଡ଼ନ୍ତି ଜମିକୁ ଏବଂ ଜମିରୁ କିଭଳି ପାଣିକୁ ସଂଗ୍ରହ କରି ଧାନକୁ ସୁରକ୍ଷିତ ଭାବେ ରଖିବା ପାଇଁ ସେମାନେ ଲାଗି ପଡ଼ିଛନ୍ତି। ତେବେ କୁହାଯାଇପାରିବ ଯେ ଏଇ ଯେଉଁ ବର୍ଷା ହେବା ଫଳରେ ଧାନରେ ମଧ୍ୟ ଅନେକ ଜମିରେ ମଧ୍ୟ ଅନେକ ଧାନ ଏବେ ବି ବୁଡ଼ି ରହିଛି। ତେବେ ସମସ୍ତ ଉଦ୍ୟମ କରୁଛନ୍ତି ଯାହା ବଳକା ଥିବା ଧାନକୁ ଆଣି ରାସ୍ତା କଡ଼ରେ ଶୁଖେଇ ତହିଁରୁ କିଛି ଆଦାୟ କରିବାରେ, ତାହା କିନ୍ତୁ ଆଜି ସମ୍ଭବ ହୋଇପାରିନାହିଁ। ତେବେ ଆମେ ଗତକାଲି ମଧ୍ୟ ଜିଲ୍ଲା ପ୍ରଶାସନ ସହିତ ଆଲୋଚନା କରିଥିଲୁ। ଜିଲ୍ଲା ପ୍ରଶାସନ ମଧ୍ୟ ସିଧାସଳଖ ସମସ୍ତ ବ୍ଲକ ପ୍ରଶାସନକୁ ଏ ବିଷୟ ନେଇ ଅବଗତ କରିଛି ଏବଂ ସମସ୍ତ ଘଟଣାର ଅନୁଧ୍ୟାନ କରାଯିବ ଏବଂ ସେମାନେ ମଧ୍ୟ ସୂଚନା ଦେଇଛନ୍ତି ଯେଉଁମାନଙ୍କର 80 ଭାଗରୁ ଉର୍ଦ୍ଧ୍ୱ କ୍ଷତି ହୋଇଥିବ ସେମାନଙ୍କୁ ନିଶ୍ଚିତ ଭାବେ ସହାୟତା ଯୋଗାଇ ଦିଆଯିବ ବୋଲି ଆସିକା ତହସିଲଦାର ମଧ୍ୟ ସୂଚନା ଦେଇଛନ୍ତି। ଯୋଗମାୟା।
ବହୁତ ବହୁତ ଧନ୍ୟବାଦ ଅଜିତ ସମସ୍ତ ସୂଚନା ପାଇଁ ଏବଂ ସମସ୍ତ ଆଲୋଚନା ପାଇଁ। ସିଧାସଳଖ ଚିତ୍ର ଦେଖୁଥିଲେ ଗଞ୍ଜାମରୁ କିଭଳି ବର୍ତ୍ତମାନ ପେଥାଇ ବାତ୍ୟା ଯେଭଳି ଭାବରେ ଆସି 2 ଦିନ ବର୍ଷି ଦେଇଗଲା ଏବଂ ସେଥିରେ ଅନେକ ମାତ୍ରାରେ ଚାଷୀମାନେ ଖାସ କରି କ୍ଷୟକ୍ଷତି ହୋଇଛନ୍ତି, ଯେହେତୁ ସେମାନଙ୍କର ଏକର ଏକର ଜମିରେ ଧାନ ଚାଷ ଫସଲ ରହିଥିଲା, ପନିପରିବା ଫସଲ ରହିଥିଲା। ତେବେ ବିଲରେ ପାଣି ପଶିଯିବା ଯୋଗୁରୁ ଅନେକ କ୍ଷୟକ୍ଷତି ହୋଇଛି, ଧାନ ପଚି ଯାଇଛି, ଗଜା ମଧ୍ୟ ହୋଇଗଲାଣି। ଏନେଇ ଅଧିକ ସୂଚନା ଦେଉଥିଲେ, ଆଲୋଚନା କରୁଥିଲେ ପ୍ରତିନିଧି ଅଜିତ ଦାସ। ଅଦିନିଆ ବର୍ଷା ଚାଷୀଙ୍କର ଚିନ୍ତା ବଢ଼ାଇଛି। ବାଲେଶ୍ୱରରେ ମଧ୍ୟ ବର୍ଷା ଯୋଗୁଁ ଧାନ ଫସଲ ନଷ୍ଟ ହେବାକୁ ବସିଛି, ଯାହାକୁ ନେଇ ବର୍ତ୍ତମାନ ଚିନ୍ତାରେ ପଡ଼ିଛନ୍ତି ଚାଷୀ। ଅଧିକ ସୂଚନା ଜାଣିବା, ସିଧାସଳଖ ଯିବା ବାଲେଶ୍ୱର, ପ୍ରତିନିଧି ଅଛନ୍ତି ସତ୍ୟଜିତ ସେନାପତି। ସତ୍ୟଜିତ, ପେଥାଇ ବାତ୍ୟା ଯେଭଳି ଭାବରେ ବର୍ତ୍ତମାନ ତାର ପ୍ରଭାବ କମିଯାଇଛି, କିନ୍ତୁ ଯଦି ଦେଖିବା ବର୍ତ୍ତମାନ ତାର ପ୍ରଭାବ ପଡ଼ିଛି ଚାଷୀମାନଙ୍କ ଉପରେ। ଧାନ ଫସଲ ଅନେକ ମାତ୍ରାରେ ନଷ୍ଟ ହୋଇଛି, ପନିପରିବା ଚାଷ ମଧ୍ୟ ନଷ୍ଟ ହୋଇଛି। ଏଠାରେ ଚାଷୀମାନେ କେଉଁ କେଉଁ ଚାଷ କରିଥିଲେ, କିଭଳି ଚାଷ କରିଥିଲେ, କ'ଣ ସେମାନଙ୍କର ଦୁଃଖ ବର୍ତ୍ତମାନ, ସେମାନଙ୍କ ମୁହଁରୁ ସିଧାସଳଖ ଜାଣିବା ପାଇଁ ଚାହିଁବୁ ସତ୍ୟଜିତ।
ନିଶ୍ଚିତ ଯୋଗମାୟା, ଦେଖନ୍ତୁ ଯୋଉ ଆପଣ କହିଲେ ଯୋଉ ପାଥେଇର ଯୋଉ ପ୍ରଭାବ ଥିଲା, ବର୍ଷା 2 ଦିନ ଧରି ବର୍ଷା ହେଇଥିଲା, କିନ୍ତୁ ଆଜି ପାଗ ମୁଖ୍ୟତଃ ଶୁଖିଲା ରହିଛି। ସକାଳଠୁ ସୂର୍ଯ୍ୟକିରଣ ଦେଖିବାକୁ ମିଳିଲାଣି, ତେଣୁ ପାଗ ଧୀରେ ଧୀରେ ଠିକ ସ୍ୱାଭାବିକ ହଉଛି ପରିସ୍ଥିତି। କିନ୍ତୁ ଯୋଉ 2 ଦିନ ଧରି ବର୍ଷା ହେଲା, ଚାଷୀ କୂଳ ପାଇଁ ନିଶ୍ଚିତ ଗୋଟେ ବିପଦ ସଙ୍କଟ ଆଣିଦେଇଛି। କାରଣ ଦେଖନ୍ତୁ, ପୂର୍ବରୁ ମଧ୍ୟ ଯେତେବେଳେ ଡାଇ ହେଇଥିଲା ଏବଂ ତା ପରେ ଯୋଉ ତିତଲି ହେଇଥିଲା, ଏହା ଦ୍ୱାରା ମଧ୍ୟ ଚାଷୀ ହତାଶ ହେଇଥିଲେ। ବାଲେଶ୍ୱର ଗୋଟେ ବନ୍ୟା ଅଞ୍ଚଳ ରହୁଛି, ବିଭିନ୍ନ ଜାଗାରେ ବନ୍ୟା ପାଣି ପଶିଥିଲା, ଚାଷ ନଷ୍ଟ ହେଇଛି। ଯାହା 50% ଚାଷ ଥିଲା ସିଏ ସବୁ ବନ୍ୟା ପାଣିରେ କହିବାକୁ ଗଲେ ଧୋଇଗଲା। ତାପରେ ଯାହା ଚାଷ ଥିଲା, ବର୍ତ୍ତମାନ ଯେହେତୁ ଖଳାକୁ ସବୁ ଧାନ ଆସିପାରୁନି, ଆମେ ଜଣେ ଚାଷୀ ଭାଇଙ୍କର ଅଛୁ, ତାଙ୍କ ଖଳାକୁ ଦେଖିବାକୁ ଚାହିଁବୁ ଯେ ସିଏ ତାଙ୍କ ସହିତ ଯୋଉ ଆଲୋଚନା କରୁଥିଲେ ଯେ ଏତେବେଳକୁ ଖଳା ପୁରା ଫୁଲ ହେଇଯିବା କଥା, କିନ୍ତୁ ବର୍ଷା ପ୍ରଭାବରେ ସବୁ ଧାନ ଯୋଉ ବିଲରେ ଅଛି ସିଏ ମଧ୍ୟ ଖଳାକୁ ଆସିପାରି ନାହିଁ। ତେଣୁ ଯୋଉ ଧାନ ଗୁଡିକ ରହିଗଲା ବିଲ ମଧ୍ୟରେ, ସିଏ ହିଁ ସବୁଠୁ ବଡ ସମସ୍ୟା ସୃଷ୍ଟି କରିଛି। ଧାନ ଗଜା ହେଇଯିବାର ସମସ୍ୟା ଅଛି। ତା ସହିତ ଅନ୍ୟାନ୍ୟ ପନିପରିବା ଚାଷ ମଧ୍ୟ ଯୋଉମାନେ କରିଥିଲେ, ବର୍ଷା ଫଳରେ ଗଛ ଗୁଡିକ ପଚିଯିବା, ନଷ୍ଟ ହେଇଯିବାର ମଧ୍ୟ ସମ୍ଭାବନା ଅଛି। ଆମ ସହିତ ଚାଷୀମାନେ ମଧ୍ୟ ଅଛନ୍ତି। ଆପଣଙ୍କ ପାଖରୁ ପ୍ରଥମେ ଜାଣିବା କଣ ଚାଷ କରିଥିଲେ, ବର୍ତ୍ତମାନ ଏଇ ଯୋଉ ବର୍ଷା, ତା ପୂର୍ବରୁ ଯୋଉ ବନ୍ୟା, କଣ ସବୁ ପ୍ରଭାବ ପଡିଛି ଆପଣ ଚାଷ ଉପରେ?
ମୋ ନାଁ ବ୍ରଜକିଶୋର କୁମାର। ମୁଁ ଜଣେ ଅଗ୍ରଣୀ ଚାଷୀ ଏବଂ ସାର୍ଟିଫିକେଟ୍ ମଧ୍ୟ ମୋ ପାଖରେ ରହିଛି ଯେ ଆମର ଯେତେବେଳେ ତିତିଲି ଆସିଲା, ସେଇ ପ୍ରଭାବର ଚାଷ ସେଇ ସମୟରେ ଧାନ ବାହାରୁଥିଲା, ଆଉ ଧାନ ସବୁ ଅଗାଡ଼ି ହେଇଗଲା ଏବଂ ପୋକ ଲାଗିଗଲା। ତା ପରବର୍ତ୍ତୀ ଯେତେବେଳେ ଅମଳ ସମୟ ଆସିଲା, ପେଥାଇ ଆସି ଆମର କ୍ଷୟକ୍ଷତି ଅପୂରଣୀୟ କରୁଛି। ବର୍ତ୍ତମାନ ଧାନ କଟା ହେଉଛି, ଆଉ କିଛି ବିଲରେ ପଡ଼ିଛି, ଆଉ କିଛି ଏଇ ଖଳାକୁ ଆସିଛି। ଆସିବା ଦ୍ୱାରା ଏଇ ସବୁ ବର୍ଷା ଖାଇ ଏସବୁ ଧାନ ମଧ୍ୟ ଭଲ ହେଇନାହିଁ। ଏଇସବୁ ସମସ୍ୟା ହେଇଛି। ଆଉ ଆମେ ସବୁ ଋଣ ବି କରିଛୁ, ତାକୁ ମଧ୍ୟ ସୁଝି ପାରୁନୁ। ଏ ବର୍ଷ ଧାନ ଅତ୍ୟଧିକ ପୋକ ଲାଗିଛି ଏବଂ କ୍ଷୟକ୍ଷତି ହେଇଛି।
ନିଶ୍ଚିତ ଋଣଟା ସବୁ ବଡ ସମସ୍ୟା, ଯେହେତୁ ଧାନ ନଷ୍ଟ ବର୍ତ୍ତମାନ ହଉଛି। ଆଉ କଣ ଆପଣ ଜଣେ ଚାଷୀ ନେତା, ବର୍ତ୍ତମାନ କଣ ଆପଣ ଦେଖୁଛନ୍ତି ପରିସ୍ଥିତି, ପୁରା ଜିଲ୍ଲା ସାରା ବୁଲୁଛନ୍ତି, ଚାଷୀମାନଙ୍କୁ ଦେଖୁଛନ୍ତି, ଯୋଉ ବର୍ଷା ପରେ କଣ ପ୍ରଭାବ ପଡିଛି ଭାବୁଛନ୍ତି?
ଏଇ ପେଥାଇ ପ୍ରଭାବ ଯେଉଁ ହେଲା, ବର୍ଷା, ଅଦିନିଆ ବର୍ଷା, ଧାନ ଅମଳ ସମୟରେ ଅଦିନିଆ ବର୍ଷା, ପ୍ରାକୃତିକ ବିପର୍ଯ୍ୟୟରେ 2-3 ଦିନ ଧରି ମୁଁ ପ୍ରାୟ ବାଲିଆପାଳ, ରେମୁଣା, ବାଲେଶ୍ୱର ବିଭିନ୍ନ ଚାଷୀ ଅଞ୍ଚଳ ବୁଲିଛି। କ୍ଷେତରେ ଧାନ ସବୁ ପଡ଼ିଛି, ଗଜା ହେଇ ଆସିଲାଣି। ଚାଷୀ ବିଚାରା ଆଣିପାରୁନି ଖଳାକୁ। ଗତ ତିତିଲି ଆଉ ଡାଇରେ ଯାହା କ୍ଷତି ହେଇଥିଲା, ଯେତିକି ବି ବଞ୍ଚିଥିଲା ଚାଷୀ ବିଚାରା ଆଣିଥାନ୍ତା। ଏଇ ଅଦିନିଆ ବର୍ଷା ଫଳରେ ସେ ତାର ଧାନ ସବୁ ମାନେ ଆଉ ଖଳାକୁ ଆସିପାରୁନି। ଯଦି ବି ଖଳାକୁ ଆସିଛି, ତାକୁ ଢାଙ୍କି ଢୁଙ୍କାକି ବହୁ କଷ୍ଟରେ ଚାଷୀ ରଖିଛି। ବିଚରା ଋଣ କରିକି ଚାଷ କରିଥିଲା, ବର୍ତ୍ତମାନ ସେ ଋଣ ପରିଶୋଧ କରିବ କେମିତି? ତାର ଯେତିକି ଅମଳ ପାଇବା କଥା ସେ ବି ପାଇଲାନି। ତେଣୁ ଏ କ୍ଷେତ୍ରରେ ଆମର ସରକାରଙ୍କ ପାଖରେ ଗୁହାରି, ଅନୁରୋଧ, ଦାବି ହେଉଛି ଯେ ସରକାର ତୁରନ୍ତ ଗ୍ରାମ ସେବକ, କୃଷି ଅଧିକାରୀ ଏବଂ ଅନ୍ୟାନ୍ୟ ତାଙ୍କର ଅଧସ୍ତନ ଆର୍ଆଇ ମାନଙ୍କୁ ପଠେଇକି ଶୀଘ୍ର କ୍ଷୟକ୍ଷତିର ଆକଳନ କରିକି ଚାଷୀଙ୍କୁ କ୍ଷୟକ୍ଷତିର ଭରଣା କରନ୍ତୁ, ନହେଲେ ଚାଷୀ ବିଚରା ଚାଷ କରୁଛି, ତାର ପାଉଣା ପାଉନି, ତାର ଉପଯୁକ୍ତ ଦାମ ବି ପାଉନି, ସେ ଆତ୍ମହତ୍ୟା କରୁଛି, ତାର ଅଭାବ ପରିସ୍ଥିତି ଭିତରେ ରହୁଛି। ତା ଆଖିର କୋହ, ତା ମନର କୋହ, ତା ଆଖିର ଲୁହ କିଏ ସରକାର ବୁଝିବା ଦରକାର। ଆଜି ସାରା ଦେଶରେ ଚାଷୀମାନଙ୍କର ଆନ୍ଦୋଳନ ଏବଂ ଚାଷୀ ଏକତା ଦେଶର ରାଜନୈତିକ ବାତାବରଣକୁ ଦୋହଲି ଦେଇଛି, ଏଟା ଆପଣମାନେ ସମସ୍ତେ ଜାଣିଛନ୍ତି। ତେଣୁ ଆମେ ଚାଷୀର ପ୍ରତିନିଧି ହିସାବରେ ଚାଷୀ ପାଇଁ ଲଢୁଛୁ, ଯେତେବେଳେ ଚାଷୀର ହକ୍ ପାଇଁ ଆମେ କହିବୁ ଏବଂ ସରକାରଙ୍କ ପାଖରେ ଦାବି କରୁଛୁ ଚାଷୀର ଦୁଃଖ ସମସ୍ୟାର ସମାଧାନ ଦିଗରେ ତତ୍ପର ହୁଅନ୍ତୁ।
ନିଶ୍ଚିତ ଭାବରେ ଚାଷୀଙ୍କର ସମସ୍ୟା ଉପରେ ସମାଧାନ କରିବାର ଆବଶ୍ୟକ ରହିଛି। ଆପଣଙ୍କର ଯୋଉ ଅଞ୍ଚଳ, ଆପଣ ଏଇ ଅଞ୍ଚଳର ବାସିନ୍ଦା, ପୁରା ଏଇ ଅଞ୍ଚଳ ଯୋଉ ଦେଖିବେ, କଣ ଧାନ ଚାଷ ନା ଅନ୍ୟ ଚାଷ କରିଛନ୍ତି? ଆଉ ଏଇ ଯୋଉ ବର୍ଷା, ଅଦିନିଆ ବର୍ଷା କଣ ପ୍ରଭାବ ସବୁ ପକଉଛି?
ମୋ ନାଁ ବିଧାନ ଚନ୍ଦ୍ର ରାୟ, ମୁଁ ଉତ୍କଳ ସର୍ବୋଦୟ ମଣ୍ଡଳର ଜିଲ୍ଲାର ସଭାପତି ଅଛି। ତାପରେ ରେମୁଣା ସରପଞ୍ଚ ଏବଂ ପୁରା ମାନେ ଭାଇସ୍ ଚେୟାରମ୍ୟାନ୍ ଥିଲି। ମୁଁ ସବୁଆଡ଼େ ବୁଲି ବର୍ତ୍ତମାନ ଦେଖୁଛି ରେମୁଣା ପଞ୍ଚାୟତ ଏବଂ ସାରା ଆମ ରେମୁଣାର ଯେ ନିର୍ବାଚନ ମଣ୍ଡଳୀ ଯାହା ଯେତିକି ବୁଲିକି ଦେଖିଲି, ଏଇ ଯେ ଗଲା ଅଦିନିଆ ବର୍ଷାଟା ହେଇଗଲା, ତା ଦ୍ୱାରା ବିଭିନ୍ନ ସ୍ଥାନରେ ଧାନ ଗୁଡ଼ା ସବୁ ପଡ଼ି ରହିଛି କ୍ଷେତ ଗୁଡ଼ିକରେ ଏବଂ ସେଗୁଡ଼ା ଆଣି ହେଉନାହିଁ। ତା ଛଡ଼ା ସେ ଧାନ ଗୁଡ଼ା ଗଜା ହେବାର ମଧ୍ୟ ସମ୍ଭାବନା ରହିଛି। ଚାଷୀମାନେ ମଧ୍ୟ ହଠାତ୍ ମୂଲିଆ ଖୋଜିକି ପାଉନାହାନ୍ତି, ଯାହାଦ୍ୱାରା କି ଶୀଘ୍ର ଆଣିବେ ଏବଂ ତା ଫଳରେ ସେମାନେ ବହୁତ କ୍ଷୟକ୍ଷତିର ସମ୍ମୁଖୀନ ହେଉଛନ୍ତି ଏବଂ ସେ ଜମି ଗୁଡ଼ିକ ଗଜା ହେବା ଦ୍ୱାରା ସେ ଲୋକମାନେ ବର୍ତ୍ତମାନ ବହୁତ ହତାଶ ହେଇଯିବେ। କାରଣ ବର୍ତ୍ତମାନ ଏମିତି ପରିସ୍ଥିତି ହେଇଛି ମୂଲିଆ ମିଳୁନି। ଏ ଟଙ୍କାକିଆ ଚାଉଳ ଦ୍ୱାରା ମୂଲିଆ ଲୋକମାନଙ୍କୁ ମଧ୍ୟ ଆଦୌ ଦେଖା ମିଳୁନି, ସେ ମୂଲିଆ ମାନେ ଖୋଜିବାକୁ ଆଦୌ ପାଉନାହିଁ ଆମେ। ତା ଛଡ଼ା ଆହୁରି ଅସୁବିଧା ହେଲା କ'ଣ, ଏଇ ଯେ 2 ଦିନିଆ ବର୍ଷା ଦ୍ୱାରା ଧାନ ଖଳାକୁ ମଧ୍ୟ ଆସିପାରିଲାନି।
ଖଳାକୁ ଆସିପାରିଲାନି, ଇଏ ସବୁଠୁ ବଡ ସମସ୍ୟା। ଆଉ କେତେ ପରସେଣ୍ଟ ସାର୍ ଜାଣିବାକୁ ଚାହିଁବି ଆପଣଙ୍କ ପାଖରୁ, କେତେ ପରସେଣ୍ଟ ଧାନ ଆସିଯାଇଛି ଖଳାକୁ ଆଉ କେତେ ରହିଯାଇଛି ବିଲରେ ବର୍ତ୍ତମାନ? ତା ପାଇଁ ଯୋଉ ଯଦି ବା 2 ଦିନ ବର୍ଷା ପରେ ବର୍ତ୍ତମାନ ଶୁଖିଲା ହେଲାଣି, ସେ ଚାଷ ଗୁଡିକ ରହିବ ନା ଧାନ ଗୁଡିକ ନଷ୍ଟ ହେବ?
ଅଧାରୁ କମ ଧାନ ଆସିଛି ଆଉ ଅଧେ ଜମିରେ ରହିଛି। ତାକୁ ଆଣିବା ପାଇଁ ଅସୁବିଧା ହେଲା, ବର୍ଷା ଯୋଗୁଁ ମୂଲିଆ ଆସିଲେନି, ତା ଦ୍ୱାରା ଆମର ବହୁତ କ୍ଷତି ହେଉଛି। ଆଉ କ୍ଷତି ତ ଏମିତି ବି ମାନେ ତିତିଲି ଆଗ ଇଏରେ ହେଇଥିଲା, ଏବେ ମାନେ ଯାହା ଜମିରେ ଅଛି ସେଇଟା ସବୁ ଗଜା ହେଇଯିବ, ପାଣି ପୁରା ଜମିରେ ଭର୍ତ୍ତି ଅଛି, ଏଇ କ୍ଷତି ଚାଲିଛି।
ଗଜା ହେଇଯିବାର ଗୋଟେ ଆଶଙ୍କା ଦେଖାଦେଇଛି। ଆପଣ କଣ ଚାଷ କରିଥିଲେ?
ସାର୍, ଆମେ ତ ଏ ଧାନ ଚାଷ କରିଥିଲେ। ଏଇ ଯେ ଗଲା ପିପିଲି, ସେ ପିପିଲିରେ ତ ଯାହା ବଚିଥିଲା। ଏବେ ଏଇ ଯେ ବର୍ଷା ଆସିଗଲା, ଏ ବର୍ଷାରେ ଏଇ ଯେ ଉଙ୍କ ଫୁଙ୍କ ସବୁ ପଡିଛି, କଟା ହେଇନାହିଁ। ବିଲକିଆର ବର୍ତ୍ତମାନ ଚାଙ୍କିଡ଼ ପଡ଼ିଛି, ପାଣି ଠିଆ ହେଇଛି, ଆଉ ସେ ଧାନ ତ ବିଲକୁଲ ଆସିବନି। ଆଜି ଦେଖିଲା ସବୁ ଗାଲି ଫାଟିଗଲାଣି, ସବୁ ଗଜା ହେଇଗଲାଣି। ଖୋଳା ବାଟରେ ଯାହା ଥିଲା ସେ ସବୁ ତମ୍ବୁ ଫମ୍ବୁ ପକେଇ ରଖିଥିଲେ, ସେ ସବୁ ଚିରା ତମ୍ବୁ ସବୁ ହାୱାରେ ଉଡ଼ି ନେଇଗଲା। ଉଡ଼ି ଯିବା ପରେ ସେ ବର୍ଷା ହେଇକି ସେ ଧାନ ଗୁଡାକ ସବୁ ଆଜି ଦେଖୁଥିଲେ ସବୁ ଗଜା ହେଇଗଲାଣି। ସବୁ ଏସବୁ ମାନେ ଆଙ୍ଗୁଳି ଲେଖା ଗଜା ହେଇସାରିଲାଣି। ଏ ସବୁ ନାଗିଛି ଆଉ କିଛି।
ଧାନ ନଷ୍ଟ ଯୋଗୁଁ ଯେଉଁଭଳି ଆମେ ଶୁଣୁଥିଲେ, ଯୋଉ ଚାଷୀମାନଙ୍କର ଯୋଉ ପ୍ରତିକ୍ରିୟା ରହୁଛି ଯେ ଯୋଉ ଧାନ ଗୁଡିକ ରହିଯାଇଥିଲା ବିଲରେ ସେଇଗୁଡିକ ସାଧାରଣ ଅଧିକ କ୍ଷତିଗ୍ରସ୍ତ ହେଇଛି ଆଉ ଗଜା ହେଇଯିବାର ବର୍ତ୍ତମାନ ଆଶଙ୍କା ଦେଖାଦେଲାଣି। ଆଉ ଯୋଉ ଯାହାର ପରିମାଣରେ ସେମାନେ ଚାହୁଁଛନ୍ତି ଯେ କିଛି କ୍ଷତିପୂରଣ ହଉ ବା କିଛି ତାଙ୍କୁ ମିଳୁ, ସାହାଯ୍ୟ ମିଳୁ, କାରଣ ସେମାନେ ଧାର କରଜ ଋଣ କରି ଚାଷ କରିଥିଲେ, ତେଣୁ ତାଙ୍କ ସମସ୍ୟା ନିଶ୍ଚିତ ଭାବରେ ରହିଛି। ଜଗମାୟା।
ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ ସତ୍ୟଜିତ ସମସ୍ତ ସୂଚନା ପାଇଁ। ସିଧାସଳଖ ବାଲେଶ୍ୱରରୁ ଦେଖୁଥିଲେ ଚିତ୍ର, କେଉଁଭଳି ଭାବରେ ଚାଷୀମାନେ ବର୍ତ୍ତମାନ ଧାନ ଫସଲକୁ ନଷ୍ଟ ହେବାକୁ ନେଇ ବର୍ତ୍ତମାନ ଚିନ୍ତିତ ଅଛନ୍ତି। ଯେଭଳି ଭାବରେ ପେଥାଇର ପ୍ରଭାବ ପଡ଼ିଥିଲା 2 ଦିନ ଧରି, ବର୍ତ୍ତମାନ ତ ତାର ପ୍ରଭାବ କମିଯାଇଛି, କିନ୍ତୁ ପରବର୍ତ୍ତୀ ସମସ୍ୟା କେବଳ ଚାଷୀମାନଙ୍କୁ ହିଁ ଭୋଗିବାକୁ ପଡୁଛି। ପରବର୍ତ୍ତୀ ଖବରକୁ ଆସିବା। ସପ୍ତମ ବେତନ କମିଶନ ଜରିଆରେ କେନ୍ଦ୍ର ସରକାର ପେନ୍ସନ ପ୍ରଦାନ କରିଛନ୍ତି, ହେଲେ ରାଜ୍ୟ ସରକାର ସେମିତି ପ୍ରଦାନ କରୁନଥିବା ହୋଇଛି ଅଭିଯୋଗ। ଏଭଳି ଅଭିଯୋଗ ଆଣିଛି ଗଞ୍ଜାମ ଜିଲ୍ଲା ଅବସରପ୍ରାପ୍ତ କର୍ମଚାରୀ ମଞ୍ଚ। ଏନେଇ ଆନ୍ଦୋଳନ ପାଇଁ ସଜବାଜ ହେଉଛନ୍ତି ଅବସରପ୍ରାପ୍ତ କର୍ମଚାରୀ। ଅନ୍ୟ ରାଜ୍ୟ ଭଳି ଓଡ଼ିଶାରେ ମଧ୍ୟ ପେନ୍ସନରେ ଚିକିତ୍ସା ଭତ୍ତା ଦେବାକୁ ମଞ୍ଚ ଦାବି କରିଛି। ସପ୍ତମ ବେତନ କମିଶନ ଅନୁଯାୟୀ ବର୍ଦ୍ଧିତ ପେନ୍ସନ ଦେବା ସହିତ ପେନ୍ସନରେ ଥିବା ତାରତମ୍ୟକୁ ଉଚ୍ଛେଦ ପାଇଁ ଦାବି ହୋଇଛି। ଅଧିକ ସୂଚନା ଜାଣିବା ଏନଜିଓ ହଲ୍ରୁ ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି ପ୍ରତିନିଧି ଶକ୍ତିଧର ରାଜଗୁରୁ। ଶକ୍ତିଧର, ବର୍ତ୍ତମାନ ପେନ୍ସନ ଭୋକ୍ତାଙ୍କ ପାଇଁ ଏକ ସମସ୍ୟା ନିଶ୍ଚିତ ଭାବରେ, ଏ ସମସ୍ୟାକୁ ନେଇ ସେମାନେ କ'ଣ ଅଭିଯୋଗ କରୁଛନ୍ତି, କ'ଣ ସେମାନେ ସମସ୍ୟାର ସମ୍ମୁଖୀନ ହେଉଛନ୍ତି, ସିଧାସଳଖ ତାଙ୍କ ପାଖରୁ ଜାଣିବୁ।
ଜଗମାୟା, ବର୍ତ୍ତମାନ ଆମେ ଅଛୁ ବ୍ରହ୍ମପୁର ଗେଟ୍ ବଜାର ସ୍ଥିତ ଏନଜିଓ ହଲ୍ରେ ଅଛୁ, ଯେଉଁଠିକି ଓଡ଼ିଶା ରାଜ୍ୟ ସରକାରଙ୍କର ଯେଉଁ ବିଭିନ୍ନ ବିଭାଗରେ ଦୀର୍ଘ ବର୍ଷ ଧରି କାର୍ଯ୍ୟ କରିବା ପରେ ଯେଉଁମାନେ ଅବସର ନେଇଛନ୍ତି ସେମାନଙ୍କର ମଧ୍ୟ କିଛି ଦାବି ଅଛି, ଆଉ ସେ ଦାବି ହାସଲ କରିବା ପାଇଁ ବର୍ତ୍ତମାନ ସେମାନେ ଏକଜୁଟ ହେଇଛନ୍ତି। ସେମାନଙ୍କର ପ୍ରମୁଖ ଦାବି ରହିଛି ଯେ କେନ୍ଦ୍ର ସରକାରଙ୍କ ଯେଉଁ ପେନ୍ସନ୍ ଫିଟମେଣ୍ଟ କମିଟି ଯେଉଁ ସୁପାରିଶ କରିଛି ଦୁଇଟି, ସେ ଦୁଇଟିକୁ ରାଜ୍ୟ ସରକାର ଗ୍ରହଣ କରିନାହାନ୍ତି। ପେନ୍ସନରେ ରହିଛି ତାରତମ୍ୟ, ଯାହାକୁ ନେଇ କ୍ଷତି ସହିବାକୁ ପଡୁଛି ପ୍ରତ୍ୟେକ ମାସରେ ପେନ୍ସନଧାରୀମାନଙ୍କୁ। ତ ଏହାକୁ ନେଇ ସେମାନଙ୍କ ଭିତରେ ବର୍ତ୍ତମାନ ଉଦ୍ବେଗ ପ୍ରକାଶ ପାଇଛି। ବର୍ତ୍ତମାନ ସେମାନେ ଆନ୍ଦୋଳନକୁ ଓହ୍ଲାଇବା ପାଇଁ ମଧ୍ୟ ସଜବାଜ ହେଉଛନ୍ତି। ଲକ୍ଷେ ଦସ୍ତଖତ ବର୍ତ୍ତମାନ ସଂଗ୍ରହ କରୁଛନ୍ତି, ଯାହାକି ସେମାନେ ଜିଲ୍ଲାପାଳଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ଦେବେ ଏବଂ ଆବଶ୍ୟକ ସ୍ଥଳେ ଭୁବନେଶ୍ୱର ମଧ୍ୟ ଯାଇ ନବୀନ ନିବାସ ଘେରାଉ କରିବା ପାଇଁ ମଧ୍ୟ ଯୋଜନା ରଖିଛନ୍ତି। ଆମ ସହିତ ଅଛନ୍ତି ରାଜ୍ୟ ସରକାରଙ୍କ ବିଭିନ୍ନ ବିଭାଗର ଯେଉଁମାନେ ଅବସର ନେଇଛନ୍ତି, ସେମାନଙ୍କ କର୍ମଚାରୀମାନେ ଅଛନ୍ତି, ଯେଉଁମାନେ ପେନ୍ସନରେ ତାଙ୍କୁ ଯେଉଁ ଅଛି ତାରତମ୍ୟ ରହିଛି, ତାହାକୁ ନେଇ ସେମାନଙ୍କ ବର୍ତ୍ତମାନ ଉଦ୍ବେଗ ପ୍ରକାଶ କରୁଛନ୍ତି। କ'ଣ କହିବେ ଆଜ୍ଞା, ଏ ଯେଉଁ ଦାବି ରହିଛି, ଆପଣଙ୍କ ପ୍ରମୁଖ ଦାବି କ'ଣ ରହିଛି?
ପ୍ରମୁଖ ଦାବି ହେଲା ଭାରତବର୍ଷର 23ଟି ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳ, ପୁଣି ଓଡ଼ିଶାର ଯେଉଁ ଅଛି ଆଇନ, ସ୍ୱାସ୍ଥ୍ୟ ଭତ୍ତା ସମସ୍ତଙ୍କୁ ଦିଆଯାଇଛି। କେବଳ ଓଡ଼ିଶା ସରକାରୀ କର୍ମଚାରୀମାନଙ୍କୁ ସ୍ୱାସ୍ଥ୍ୟ ଭତ୍ତାରେ ଅବହେଳା କରାଯାଇଛି। ଇଏ ଆଜିର ଦାବି ନୁହେଁ, ଏ ଦୀର୍ଘ 8 ବର୍ଷର ଦାବି। ଏ ଦାବିକି ସେମାନେ ଯେଉଁ ଅବହେଳା କରିଛନ୍ତି, ତାର ପ୍ରତିବାଦରେ ବର୍ତ୍ତମାନ ସାରା ଓଡ଼ିଶାରେ ଏବଂ ଗଞ୍ଜାମ ଜିଲ୍ଲାରେ ଆମେ 1 ଲକ୍ଷ ଲୋକଙ୍କର ଗୋଟେ ଦସ୍ତଖତ ସମ୍ବଳିତ ଦାବି ଦେବୁ। ଏବଂ ଯେଉଁ 8 ତାରିଖ ଦୀର୍ଘ ଦିନ ହେଲା ଯେଉଁ ଦାବି ଆମ 8 ବର୍ଷ ହେଲା ଯେଉଁ କରିଛୁ, ସେ ଦାବିର ସୁଫଳ ଆମକୁ ମିଳିଲା ନାହିଁ। ତେଣୁ ଏଇ ଦାବିକି ନେଇ ଆମେ ଗତ ଆଗାମୀ 28 ତାରିଖ ଦିନ କଲେକ୍ଟରେଟ୍ରେ ପ୍ରାୟ 100 ଲୋକଙ୍କର ଦସ୍ତଖତ ଦାବି ନେଇକି କଲେକ୍ଟରଙ୍କୁ ଦେବୁ।
ଆପଣ ଯେଉଁ ବର୍ତ୍ତମାନ ଦସ୍ତଖତ ସଂଗ୍ରହ କରୁଛନ୍ତି, ଜିଲ୍ଲାପାଳଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଦେବେ, ବର୍ତ୍ତମାନ ଏ ଯେଉଁ ସେଭେନ୍ଥ ପେରେ କ'ଣ ତାରତମ୍ୟ ରହିଛି ବୋଲି ଆପଣ କହୁଛନ୍ତି?
ଆପଣ ଜାଣିଥିବେ, ପଞ୍ଚମ, ଷଷ୍ଠ, ସପ୍ତମ ବେତନ କମିଶନରେ ସରକାର ଯେଉଁ ପ୍ରକାର ଅନ୍ୟାୟ କରିଛନ୍ତି। ପ୍ରଥମ କଥା ହେଲା ସ୍ୱାସ୍ଥ୍ୟ ଭତ୍ତା 2250 ଟଙ୍କା, 500 ଟଙ୍କା, 1000 ଟଙ୍କା ଭାବରେ ଏମିତି ଭାବରେ କେନ୍ଦ୍ର ସରକାର କର୍ମଚାରୀ ସମସ୍ତେ ପାଉଛନ୍ତି। ତା ଛଡ଼ା 23ଟି ରାଜ୍ୟର ସମସ୍ତ ସରକାର ଦେଉଛନ୍ତି। ଆମେ ଦୀର୍ଘ 20 ବର୍ଷ ହେଲା ପଞ୍ଚମ, ଷଷ୍ଠ, ସପ୍ତମ ବେତନ କମିଶନର ରିପୋର୍ଟ ପାଇଲା ପରେ 20 ବର୍ଷ ହେଲା ସରକାରଙ୍କୁ କହିଲେ ସରକାର ମାନୁନାହାନ୍ତି, ଖାତିର କରୁନାହାନ୍ତି, ଯାହାରି ଫଳରେ ଆଜି ସମସ୍ତଙ୍କ ଭିତରେ ଅସନ୍ତୋଷ ହେଇଛି। ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, 1/1/2006ରେ ଯେଉଁଟାକି ଗ୍ରାଚୁଇଟିରେ ଡିଏ ମିଶାଇବା କଥା, କେନ୍ଦ୍ର ସରକାର ଲକ୍ଷ ଲକ୍ଷ ଲୋକ କର୍ମଚାରୀ ପାଇଲେ, ଆମ ପଡ଼ୋଶୀ ରାଜ୍ୟର ଆନ୍ଧ୍ର ସରକାର, ପଶ୍ଚିମବଙ୍ଗ ସରକାର ସମସ୍ତେ ପାଇଲେ, କିନ୍ତୁ ଆମର ଲକ୍ଷ ଲକ୍ଷ ଟଙ୍କା ସରକାର କର୍ମଚାରୀଙ୍କ ସେ ବନ୍ଦ କରିଦେଲେ, ଯଦ୍ୱାରା ଅତି ଦୁଃଖର କଥା। ତୃତୀୟ କଥା ହେଲା ସପ୍ତମ ବେତନ କମିଶନ ଫିଟମେଣ୍ଟ କମିଟିରେ ପ୍ରଥମ ଏଇ ଆମକୁ ଦିଆହେଇଥିଲା, ଅପସନ୍ ଦିଆହେଇଥିଲା, ସେ ଅପସନ୍ ମଧ୍ୟ ସେ କାଟିଦେଲେ, ଯାହାଦ୍ୱାରା ପ୍ରତ୍ୟେକ ସରକାର କର୍ମଚାରୀ ପିଅନଠୁ ଆରମ୍ଭ କରିକିରି ରିଟାୟାର୍ଡ IAS officer ପର୍ଯ୍ୟନ୍ତ ସମସ୍ତେ ଆମର ହଜାର ହଜାର ଟଙ୍କା କ୍ଷତିଗ୍ରସ୍ତ ହେଇଛୁ। ତେଣୁ।
ଆମେ ଯେହେତୁ କ୍ଷତି ହେଉଛନ୍ତି, ବର୍ତ୍ତମାନ ଆପଣ ଯଦି କହିବେ ପେନ୍ସନକୁ ନେଇକରି ଯେଉଁ ତାରତମ୍ୟ ରହିଛି, ଏହାଦ୍ୱାରା ଆପଣମାନଙ୍କୁ କେତେ କ୍ଷତି ସହିବାକୁ ପଡ଼ୁଛି ପ୍ରତ୍ୟେକ ମାସରେ?
ପ୍ରତ୍ୟେକ ମାସରେ ସାର୍ ମିନିମମ୍ ଆମର ଯେଉଁ 800 700 ଟଙ୍କା ପ୍ରତ୍ୟେକ ମାସରେ ଆମର କ୍ଷତି ହେଉଛି। ଏ ବାବଦରେ ଆମେ ବାରମ୍ବାର ଅଭିଯୋଗ ଦେଇଛୁ, ଆପତ୍ତି କରିଛୁ, ତଥାପି ସରକାର ୟା ଉପରେ ଗୁରୁତ୍ୱ ଦେଇନାହାନ୍ତି। ତେଣୁ ୟା ବାବଦରେ ଆମେ 1 ଲକ୍ଷ କର୍ମଚାରୀଙ୍କର, 1 ଲକ୍ଷ ଅବସରପ୍ରାପ୍ତ କର୍ମଚାରୀଙ୍କର ଦସ୍ତଖତ ନେଇ ମୁଖ୍ୟମନ୍ତ୍ରୀଙ୍କୁ ପ୍ରକାଶ କରିବୁ। ଗଞ୍ଜାମ ଜିଲ୍ଲା ସାରା 22ଟି ବ୍ଲକର ସମସ୍ତ ଅବସରପ୍ରାପ୍ତ କର୍ମଚାରୀ ଆନ୍ଦୋଳନ ପାଇଁ ପ୍ରସ୍ତୁତ ହେଉଛନ୍ତି ଭବିଷ୍ୟତରେ।
ନିଶ୍ଚିତ ଭାବେ ଅବସରପ୍ରାପ୍ତ କର୍ମଚାରୀମାନେ ବର୍ତ୍ତମାନ ସଜବାଜ ହେଉଛନ୍ତି ଆନ୍ଦୋଳନ ପାଇଁ। କିନ୍ତୁ ଗୋଟିଏ କଥା, ଆପଣ ଯେଉଁ ଦାବି ରହିଛି ଯେ ଚିକିତ୍ସା ଭତ୍ତା, ଅବସରପ୍ରାପ୍ତ କର୍ମଚାରୀମାନଙ୍କୁ ଚିକିତ୍ସା ଭତ୍ତା, ଯଦି କହିବା ସରକାରଙ୍କ ତରଫରୁ ଯଦି ସମସ୍ତ ଚିକିତ୍ସା ମାଗଣାରେ ହେଉଛି, ତଥାପି ଚିକିତ୍ସା ଭତ୍ତା କ'ଣ ପାଇଁ ଦାବି କରୁଛନ୍ତି?
ଦେଖନ୍ତୁ, ଓଡ଼ିଶା ରାଜ୍ୟ ସରକାରଙ୍କ 2 ଲକ୍ଷ ପେନ୍ସନ୍ ଭୋଗୀ କର୍ମଚାରୀ ଯେଉଁ ଅଛନ୍ତି, ନା କେନ୍ଦ୍ର ସରକାରଙ୍କ ଆୟୁଷ୍ମାନ ଯୋଜନା ନା ରାଜ୍ୟ ସରକାରଙ୍କ ବିଜୁ କଲ୍ୟାଣ ସ୍ୱାସ୍ଥ୍ୟ ଯୋଜନା, ଦୁଇଟାରୁ ସେମାନେ ବଞ୍ଚିତ ହେଉଛନ୍ତି। ଯେ ସେମାନେ ଯେଉଁ ପ୍ରକାର କ୍ରାଇଟେରିଆ କରୁଛନ୍ତି, ଆମେ ପେନ୍ସନ୍ ଭୋଗୀମାନେ ସେଥି ଭିତରେ ଆମେ ଯାଇପାରୁନୁ, ଯଦ୍ୱାରା ଆମେ ସ୍ୱାସ୍ଥ୍ୟ ଭତ୍ତାରେ ବଞ୍ଚିତ ହେଉଛୁ। ଦ୍ୱିତୀୟତଃ, ରାଜ୍ୟ ସରକାର ଚିଫ୍ ସେକ୍ରେଟାରୀଙ୍କ ସହିତ ଦୁଇ ଦୁଇ ଥର ଆମ ରାଜ୍ୟ ସଂଘ ଆଲୋଚନା କଲେ ମଧ୍ୟ କୌଣସି ସୁଫଳ ମିଳିଲା ନାହିଁ, ଯଦ୍ୱାରା ଆମେ ବାଧ୍ୟ ହୋଇ ରାଜ୍ୟ ସରକାରଙ୍କ ଉପରେ ଚାପ ପ୍ରୟୋଗ କରିବା ପାଇଁ ରାଜ୍ୟର 1 ଲକ୍ଷ କର୍ମଚାରୀ ଅବସର କର୍ମଚାରୀଙ୍କ ତାଙ୍କର ଯେଉଁ ସ୍ୱାକ୍ଷର ସମ୍ବଳିତ ଦସ୍ତଖତ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଜିଲ୍ଲାପାଳଙ୍କ ଜରିଆରେ ଦେବାକୁ ନିଷ୍ପତ୍ତି କରିଛୁ। ଯଦି ଏଇଥିରେ ସରକାର ଚେତା ନ ପଶେ, ଆମେ ନିଶ୍ଚିତ ଭାବରେ ବରିଷ୍ଠ ନାଗରିକ ସହ ଅବସର କର୍ମଚାରୀମାନେ ଆନ୍ଦୋଳନକୁ ଓହ୍ଲାଇବୁ।
ନିଶ୍ଚିତ ଭାବେ ଆନ୍ଦୋଳନକୁ ଓହ୍ଲାଇବେ, ଯେହେତୁ ବର୍ତ୍ତମାନ ଅବସର ପରେ ଆପଣମାନେ ଯେହେତୁ ପରିଣତ ବୟସରେ ପହଞ୍ଚିଛନ୍ତି, ଆପଣମାନଙ୍କୁ ଭତ୍ତା ସରକାର ଦେଉଛନ୍ତି, ଏଭଳି ପରିସ୍ଥିତିରେ ଆଉ ଯେଉଁ ତାରତମ୍ୟ ରହିଛି, ଦୀର୍ଘ ବର୍ଷ ଧରି ଦାବି କରୁଛନ୍ତି, ଆନ୍ଦୋଳନକୁ ଓହ୍ଲାଇବା ପାଇଁ ବାଧ୍ୟ ହେଉଛନ୍ତି, କ'ଣ କୋଉଠି ଅବହେଳା ରହିଛି ବୋଲି କହିବା?
ଦୁଃଖର ପରିତାପ ବିଷୟ, ଯେଉଁ ସରକାରୀ କର୍ମଚାରୀମାନେ ଦୀର୍ଘ 30-33 ବର୍ଷ ଧରି ସରକାରୀ କାର୍ଯ୍ୟକ୍ରମ କଲେ, କିନ୍ତୁ ଅବସର ପରେ ତାଙ୍କୁ ଯେଉଁ ଅବହେଳା କରାଯାଉଛି, ସେଥିପାଇଁ ଆମେ ଅତି ମର୍ମାହତ। ଏବଂ ଯେଉଁ ଭାବେ ସପ୍ତମ ବେତନ କମିଶନରେ ଫିଟମେଣ୍ଟ ହେଇଛି, ତାହା ଅତ୍ୟନ୍ତ ନୈରାଶ୍ୟଜନକ। ଏବଂ ପ୍ରତି ସରକାରୀ ଅବସରପ୍ରାପ୍ତ କର୍ମଚାରୀ 2-3 ହଜାର ଲେଖାଏଁ କ୍ଷତି ସହୁଛନ୍ତି। ମିନିମମ୍ ପେନ୍ସନ୍ ସପ୍ତମ ବେତନ କମିଶନରେ ସେଣ୍ଟ୍ରାଲ ସରକାର, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଡିକ୍ଲେୟାର କରିଛି 9000, କିନ୍ତୁ ରାଜ୍ୟ ସରକାର ସେଇଟାକୁ 8300 ରଖିଦେଇଛନ୍ତି, ଯାହାଫଳରେ ନିମ୍ନ ବର୍ଗର ଯେଉଁ ଅତ୍ୟନ୍ତ ପିଅନ ବର୍ଗର ସରକାରୀ ଅବସରପ୍ରାପ୍ତ କର୍ମଚାରୀମାନେ ଅତି କ୍ଷତି ସହୁଛନ୍ତି। ତେଣୁ ଏ ବିରୁଦ୍ଧରେ ଆମେ ନିଶ୍ଚିତ ସ୍ୱର ଉତ୍ତୋଳନ କରିଛୁ, କରିବୁ। ଆଗାମୀ ଦିନରେ ଯଦି ସରକାର ଆମ ଦାବି ଗ୍ରହଣ ନ କରନ୍ତି, ତାହେଲେ ଦୁର୍ବାର ଆନ୍ଦୋଳନ ଆମେ ଗଢ଼ି ତୋଳିବୁ।
ନିଶ୍ଚିତ ଯେହେତୁ 8 ବର୍ଷ କାହିଁକି ଆପଣ ଦୀର୍ଘ ବର୍ଷ ଧରି ଯେଉଁ ଆନ୍ଦୋଳନ କରୁଛନ୍ତି, ଦାବି କରୁଛନ୍ତି, 3 ଦଫା ଦାବିରେ ବର୍ତ୍ତମାନ ସଜବାଜ ହେଉଛନ୍ତି ଆନ୍ଦୋଳନ ପାଇଁ, ଆମେ କହିବା ଆପଣ ଯେଉଁ ବର୍ତ୍ତମାନ ଲକ୍ଷେ ଦସ୍ତଖତ ସଂଗ୍ରହ କରୁଛନ୍ତି, ଏହା ଦ୍ୱାରା କିଛି ଚାପ ସୃଷ୍ଟି ହୋଇପାରିବ?
ନିଶ୍ଚୟ ଚାପ ସୃଷ୍ଟି ହେବ, ଯେହେତୁ ଉଚ୍ଚ ନ୍ୟାୟାଳୟ ଏ ଭିତରେ ମକଦ୍ଦମା କରି ସେ ମକଦ୍ଦମା ଫଇସଲା ଦେଇଛନ୍ତି 31, 41, 28 ଧାରା ପ୍ରକାରେ ଯେଉଁମାନେ କର୍ମଚାରୀ ହେଇଛନ୍ତି ଅବସର ନେଲା ପରେ ନିଶ୍ଚିତ ଭାବେ ତାଙ୍କୁ ଭତ୍ତା, ଚିକିତ୍ସା ଭତ୍ତା ଦେବାକୁ ତମେ ହେବ। ଏ ଦେଲା ବାହାରେ ମଧ୍ୟ ସେମାନେ ସେ ଆଇନକୁ ପ୍ରଣୟନ କରୁନାହାନ୍ତି। 20 ବର୍ଷ ହେଲା ଦେଇଛନ୍ତି, ସେ ଆଇନ କରିଛନ୍ତି। ୟା ପରେ ଆପଣମାନେ ଶୁଣୁଛନ୍ତି ଆମକୁ ଯେଉଁ ସର୍ବନିମ୍ନ ପେନ୍ସନ୍ ଆମକୁ 9000 ଟଙ୍କା କେନ୍ଦ୍ର ସରକାର କରିଛି, ତାକୁ 8300 କରିଛନ୍ତି, ଯାହାଦ୍ୱାରା 700 ଟଙ୍କା ଲସ୍ ହେଉଛନ୍ତି। ତାପରେ ମଧ୍ୟ ସରକାର 3500 ମିନିମମ୍ ଦରମା ଥିଲା, ତାକୁ ଯଦି 2.57ରେ ଗୁଣନ କରିବେ 8995 ଟଙ୍କା ହେଉଛି, ସେଇଟା ଦେଲେ ମଧ୍ୟ ହେବ।
ଆଚ୍ଛା, ନିଶ୍ଚିତ ଭାବେ ଯେହେତୁ ଆପଣମାନେ ବର୍ତ୍ତମାନ ଦାବି ରହିଛି, ଆଉ ଦାବିକୁ ନେଇକି କେତେ ଅବସରପ୍ରାପ୍ତ କର୍ମଚାରୀମାନେ ଏକତ୍ରିତ ହୋଇପାରିଛନ୍ତି ଆଉ ଆଗକୁ ଆସୁଛନ୍ତି ଆପଣଙ୍କ ଆନ୍ଦୋଳନ କରିବା ପାଇଁ?
ଆମେ ଗଞ୍ଜାମର ଲକ୍ଷେ, ଆମ ଗଞ୍ଜାମର ପ୍ରାୟ ବର୍ତ୍ତମାନ 10,000 ସାଇନ୍ ହେଇସାରିଲାଣି, 10,000 ସାଇନ୍ ହେଇସାରିଲାଣି। ଆମେ କିନ୍ତୁ ଓଡ଼ିଶାର ଲକ୍ଷେ ଲୋକର ଦସ୍ତଖତ ଥାଇ ଆମେ 28 ତାରିଖ ସୁଦ୍ଧା ଆମେ ଚିଫ୍ ମିନିଷ୍ଟରକୁ ଦେବୁ ଏବଂ ଆମର ଯଦି ଦାବି ପୂରଣ ଯଦି ନହେଲା, ଆମେ ଡେଫିନେଟଲି ସେ ଆମେ ଯାଇକି ଶିକ୍ଷକ ତାଙ୍କର ଘର ଆଗରେ ଆମେ ଆନ୍ଦୋଳନ କରି ବସିବୁ। ଏ ହେଉଛି ଆମ ସମସ୍ତଙ୍କର ଦାବି। ଆମର କାହିଁକି ଦୁଇଟା ଯେଉଁ ପେନ୍ସନ୍ର ଦୁଇଟା ଅପସନ୍ ଅଛି, ଦୁଇଟା ପେନ୍ସନ୍ରୁ ଗୋଟିଏ ହେଲେ ମଧ୍ୟ ସେ କାର୍ଯ୍ୟକାରୀ କରୁନାହାନ୍ତି। ଦୁଇଟା ପେନ୍ସନ୍ କାର୍ଯ୍ୟ ଯେଉଁଟାରେ ଇଚ୍ଛା ତାଙ୍କର କାର୍ଯ୍ୟକାରୀ କରନ୍ତୁ, ଆମେ ରାଜି। ଏବଂ ଚିକିତ୍ସା ଭତ୍ତା ସବୁ ରାଜ୍ୟରେ ଦେଲେଣି, ଆମର ଚିକିତ୍ସା ଭତ୍ତା ଦେଉନାହାନ୍ତି, 1000 ଟଙ୍କା ମାଗୁଛୁ। ତା ଛଡ଼ା ଆମେ ସ୍ୱାସ୍ଥ୍ୟଗତ ସୁବିଧା ଅନ୍ୟାନ୍ୟ କ୍ୟାଟାଗୋରୀ ସବୁ ଦିଆହେଉଛି, ଆମର ରିଟାୟାର୍ଡ ଗଭର୍ଣ୍ଣମେଣ୍ଟ ସର୍ଭେଣ୍ଟମାନଙ୍କୁ ଆମର ସ୍ୱାସ୍ଥ୍ୟ ସୁବିଧା ଆମକୁ ଦେଉନାହାନ୍ତି। ତେଣୁ ସେ ସ୍ୱାସ୍ଥ୍ୟ ସୁବିଧା ହେଉ, ରିଏମ୍ବର୍ସମେଣ୍ଟ ହେଉ ଏବଂ ଚିକିତ୍ସା ଭତ୍ତା ହେଉ, ଆମକୁ ନିଶ୍ଚିତ ଦେବ ବୋଲି ଆମେ ଆନ୍ଦୋଳନ।
ଆପଣ ନିଜେ କୁହନ୍ତୁ, ଆପଣ ଯେଉଁ ସ୍ୱାସ୍ଥ୍ୟ ତ ଚିକିତ୍ସା ପାଇଁ ବା ଚିକିତ୍ସା ଭତ୍ତା ଯେଉଁ ଦାବି କରୁଛନ୍ତି 1000 ଟଙ୍କା ମାସିକ, ଏଇଟା କେତେ ଦୂର ଯୁକ୍ତିଯୁକ୍ତ ଆପଣଙ୍କ ପକ୍ଷେ?
ଏଇଟା ସର୍ବନିମ୍ନ 1000 ସମାନ ଦାବି ଆମର ଦାବି ରହିଛି। ଏହା ମଧ୍ୟ ନିଅଣ୍ଟ ହେବ, ଯେହେତୁ ଦିନକୁ ଦିନ ବରିଷ୍ଠ ନାଗରିକମାନଙ୍କର ସ୍ୱାସ୍ଥ୍ୟ ଅବନତି ଘଟୁଛି। ତେଣୁ ଏହା ଅତି ଅଧିକ ହେବା କଥା ଯେ ଯାହା ହଉ 1000 ଟଙ୍କା ରଖିଛନ୍ତି। ଆପଣମାନେ ଦେଖିଥିବେ ଯେ ଭାଇ କହିଲା ବେଳେ ପେନ୍ସନ୍ ଭୋଗୀ ସରକାରୀ କର୍ମଚାରୀମାନେ ସେମାନେ ବିଭିନ୍ନ ସ୍ୱାସ୍ଥ୍ୟ ଯୋଜନାରୁ ବଞ୍ଚିତ ହେଉଛନ୍ତି। ତେଣୁ 1000 ଟଙ୍କା ନୁହଁ, ତତୋଧିକ ହେବା ଉଚିତ ଥିଲା। ତଥାପି ଆଉ ଏକ କଥା ମୁଁ କହିଦିଏ, ଆମ ବିଭାଗର ବିଶେଷ ଜନସ୍ୱାସ୍ଥ୍ୟ ବିଭାଗ ଯାହାକି ନଗର ଉନ୍ନୟନ ବିଭାଗ ଅଧୀନରେ ଅଛି, ସେଥିରେ ଗ୍ରେଡ୍ ପେ ଦେବାରେ ଆମ ବିଭାଗ ଅବହେଳା କରୁଥିବାରୁ ଆମର ଅବସରପ୍ରାପ୍ତ କର୍ମଚାରୀମାନେ ଗ୍ରେଡ୍ ପେରୁ ବଞ୍ଚିତ ହୋଇ ବହୁ କ୍ଷତି ସହୁଛନ୍ତି। ତେଣୁ ଏହାର ମଧ୍ୟ ସମାଧାନ ଆବଶ୍ୟକ ଅଛି।
ଆମେ କହିବା କି ଯେହେତୁ ବର୍ତ୍ତମାନ ନିର୍ବାଚନ ବର୍ଷ, ଆଉ ସେଥିପାଇଁ ତାକୁ ଦୃଷ୍ଟି ରଖି ଆପଣମାନେ ଏ ଯେଉଁ ଦାବି କରିଛନ୍ତି, ଯେହେତୁ ଦୀର୍ଘ ବର୍ଷ ଧରି ଏଇଟା ଦାବି ପୂରଣ ହେଇପାରୁନି, ଏବେ ହେବ ବୋଲି ଭାବୁଛନ୍ତି?
ସାର୍, କମିଶନର ମାନେ ଏବଂ ସୁପରିୟର IAS officer ମାନେ ଯାହା ଦେଇଥାଉଛନ୍ତି, ସେମାନଙ୍କୁ ଅଫିସର ମାନେ ଗ୍ରହଣ କରୁନାହାନ୍ତି। ତାପରେ ଏ ଅମଲା ସଂଘ ସେମାନଙ୍କୁ ଆମକୁ ଚପେଇକି ରଖିକିରି ଆମେ ଯଦି ପଚାରି ଯାଉଛୁ, ଆମକୁ କୁକୁର କରୁଛନ୍ତି। ଏଇ ବୟସରେ ଯଦି ଆମେ ଏତେ ଥର ଦୌଡ଼ିବୁ, 7-8 ବର୍ଷ ହେଲା ଦୌଡ଼ୁଛୁ, ହେଲେ ଆମର ପରିସ୍ଥିତି କ'ଣ? ଆମ ଭିତରେ ଜଣେ ଭାଇ ଦୌଡ଼ି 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 ସିଏ ମରିଗଲେଣି। ହେଲେ।
କ'ଣ କହିବେ ୟୁନିଭର୍ସିଟି, ବ୍ରହ୍ମପୁର ୟୁନିଭର୍ସିଟି କଥା ଯଦି କହିବା, ଆପଣ ୟୁନିଭର୍ସିଟିର ଜଣେ ଅବସରପ୍ରାପ୍ତ କର୍ମଚାରୀ, ୟୁନିଭର୍ସିଟିରେ ମଧ୍ୟ ଏ ଯେଉଁ ପେନସନକୁ ନେଇକରି କ'ଣ ରହିଛି?
ସମସ୍ତେ ପେନ୍ସନ୍ ଉପରେ ସମସ୍ତେ ମର୍ମାହତ। ପେନ୍ସନ୍ ରେଗୁଲାର ପେମେଣ୍ଟ, ତା ବାଦେ ଏବେ ଯେଉଁ ଫିଟମେଣ୍ଟ କମିଟିରେ ଦୁଇଟା ଅପସନ୍ ଦିଆହେଇଛି, ଦୁଇଟା ଯାକରୁ କେଉଁଟା ହେଲେ ଆମର ପୂର୍ଣ୍ଣ ଭାବେ ମିଳୁନି। ଏବେ ଯାହା ମିଳୁଛି ସେଥିରେ 700 ଟଙ୍କା କମ୍ ମିଳୁଛି। ତା ବାଦେ ଅନ୍ୟାନ୍ୟ ଭତ୍ତା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଯାହା ସବୁ ରହିଛି ଆମ ପାଇଁ ଉପଯୁକ୍ତ ହେବ, ସେଇ ଯାକ ମଧ୍ୟ ସେମାନେ ଦେଉନାହାନ୍ତି।
ନିଶ୍ଚିତ ଭାବେ ରାଜ୍ୟ ସରକାର କେନ୍ଦ୍ର ସରକାରଙ୍କର ଯେଉଁ ଅଛି ନିୟମ ରହିଛି, ଫିଟମେଣ୍ଟ କମିଟିର ଯେଉଁ ସୁପାରିଶ ଅଛି ତାକୁ ଗ୍ରହଣ କରିପାରୁନାହାନ୍ତି। ତ ଆପଣ ବର୍ତ୍ତମାନ ହେଉଛନ୍ତି ଜଣେ ଅବସରପ୍ରାପ୍ତ ଅତିରିକ୍ତ ଜିଲ୍ଲାପାଳ, ଆପଣ ଯେଉଁ କହିବେ ଯେଉଁ ଡିମାଣ୍ଡ ଅଛି, ଡିମାଣ୍ଡ।
ନିଶ୍ଚିତ ଭାବରେ ଶକ୍ତିଧର, ଯେଉଁଭଳି ଭାବରେ ସମସ୍ତଙ୍କର ପେନ୍ସନ ତାରତମ୍ୟକୁ ନେଇ ଯେଉଁଭଳି ଭାବରେ ଅଭିଯୋଗ ଅଛି ସେ ନେଇ ଶୁଣୁଥିଲେ ସେମାନେ, ତା ବାଦ ବି ଚିକିତ୍ସା ଭତ୍ତା ଯେଭଳି ଭାବରେ ସବୁ ପେନ୍ସନ ଭୋକ୍ତାଙ୍କୁ ମିଳୁଛି ସେଇଭଳି ତାଙ୍କୁ ମଧ୍ୟ ମିଳିବ ବୋଲି ମଧ୍ୟ ସେମାନେ ଦାବି କରୁଛନ୍ତି ଏବଂ ଏହାକୁ ନେଇ ଆନ୍ଦୋଳନ ମଧ୍ୟ କରିବେ ଆଗାମୀ ଦିନରେ ବୋଲି ମଧ୍ୟ କହିଛନ୍ତି। ବହୁତ ବହୁତ ଧନ୍ୟବାଦ ଶକ୍ତିଧର ସମସ୍ତ ସୂଚନା ପାଇଁ ଏବଂ ଆଲୋଚନା ପାଇଁ।